ନମସ୍କାର ବନ୍ଧୁଗଣ। ସ୍ୱସ୍ତି ଝଂକାର ରାଉରକେଲା ପ୍ରସ୍ତୁତ ଡିଜିଟାଲ ପାର୍ବଣ କବିତା ପତ୍ରିକା 2022ର ଆଜି ହେଉଛି ଅନ୍ତିମ ତିଥି। ଏହି ଅବସରରେ ମୁଁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବିଜୟା ଦଶମୀ ଠାରୁ ଏ ଯାବତ୍ ଆପଣ 67 ଜଣ କବିଙ୍କର କବିତା ଶୁଣି ଆସୁଛନ୍ତି ଏବଂ ଦେବୀଙ୍କ ସମ୍ପର୍କରେ କିଛି କଥା ମଧ୍ୟ ଆପଣମାନେ ଶୁଣୁଛନ୍ତି। ବନ୍ଧୁଗଣ, ବାସ୍ତବରେ କାବ୍ୟ ସୃଷ୍ଟି ହେଉଛି ଗୋଟେ ଜାତିର ସାମଗ୍ରିକ ଚେତନାର ସୃଷ୍ଟି, ଦୃଷ୍ଟି ଏବଂ ଦର୍ଶନ। ଯେତେବେଳେ ବିଶ୍ୱପ୍ରାଣ ଶକ୍ତିର ନିୟନ୍ତ୍ରଣ କରାଗଲା, ସେତେବେଳେ ତିନିଟି ରୂପ କଳ୍ପିତ ହୋଇଥିଲା। ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ପରବର୍ତ୍ତୀ ସମୟରେ ଶକ୍ତିକୁ କଳ୍ପନା କରାଗଲା, କାରଣ ଏହି ଶକ୍ତି ସୃଷ୍ଟି, ଅନୁପାଳନ ଏବଂ ବିନାଶର ମିଶ୍ରିତ ଓ ଜଟିଳ ରୂପ ଭାବରେ ପରିକଳ୍ପିତ ହୋଇଛି। ତେଣୁ ସେହି ଶକ୍ତିଙ୍କୁ ଆମେ ଆରାଧନା କରୁଛୁ। ଶକ୍ତିଙ୍କ ନିକଟରେ ଆମେ ପ୍ରଣାମ ଜଣାଇ ସମସ୍ତ କବିମାନେ ତାଙ୍କର ବର୍ଣ୍ଣନା କରିଛନ୍ତି ବିଭିନ୍ନ ଢଙ୍ଗରେ, ବିଭିନ୍ନ ରୂପରେ। ତେବେ ଯେଉଁ କବିମାନେ ଆମକୁ ପରିପୁଷ୍ଟ କରିଛନ୍ତି, ଆମ ଅନୁଷ୍ଠାନକୁ ସମୃଦ୍ଧ କରିଛନ୍ତି ତାଙ୍କ କବିତା ମାଧ୍ୟମରେ, ସେ ହେଲେ କବି ଅମରେଶ ପଟ୍ଟନାୟକ, କଟକ, ଶ୍ରୀମତୀ ମମତା ଦାସ, ଭୁବନେଶ୍ୱର, ଶ୍ରୀମତୀ ଅପର୍ଣ୍ଣା ମହାନ୍ତି, କେନ୍ଦ୍ରାପଡ଼ା, ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାନ୍ତି, ପଟ୍ଟାମୁଣ୍ଡେଇ, ପ୍ରଫେସର ବଂଶୀଧର ଷଡ଼ଙ୍ଗୀ, ନିମାପଡ଼ା, ପୁରୀ, ସୌଭାଗ୍ୟବନ୍ତ ମହାରଣା, ସମ୍ବଲପୁର, ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ପୁରୀ, ସେନାପତି ପ୍ରଦ୍ୟୁମ୍ନ କେଶରୀ, କଟକ, ଡକ୍ଟର ଅମିୟ ରଞ୍ଜନ ମହାପାତ୍ର, କଟକ, ଡକ୍ଟର ଆଶୁତୋଷ ପରିଡ଼ା, ଭୁବନେଶ୍ୱର, ଶ୍ରୀ ବିମଳ ଜେନା, ବାଲେଶ୍ୱର, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଭୁବନେଶ୍ୱର, ଡକ୍ଟର ପ୍ରଭାତ ନଳିନୀ ମହାପାତ୍ର, ଭଦ୍ରକ, କିଶୋର ପାଣିଗ୍ରାହୀ, ଭଦ୍ରକ, ବୈଲୋଚନ ପାଣ୍ଡବ, ଭୁବନେଶ୍ୱର, ନର୍ମଦା ନୀଳୋତ୍ପଳା, କଟକ, ଇପ୍ସିତା ଷଡ଼ଙ୍ଗୀ, ଭୁବନେଶ୍ୱର, ଶ୍ରୀମତୀ ସ୍ୱପ୍ନା ମିଶ୍ର, ଭୁବନେଶ୍ୱର, ରାମକୃଷ୍ଣ ସାହୁ, ସମ୍ବଲପୁର, ଡକ୍ଟର ଦୀନବନ୍ଧୁ ସାହୁ, ଭବାନୀପାଟଣା, ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ, କଟକ, ଶର୍ମିଷ୍ଠା ସାହୁ, ତାଳଚେର, ଡକ୍ଟର ପ୍ରହ୍ଲାଦ ଶତପଥୀ, ବଲାଙ୍ଗୀର, ଦେବଯାନୀ ରାୟ, ଜଟଣୀ, ଖୋର୍ଦ୍ଧା, ଆନନ୍ଦ ଚନ୍ଦ୍ର ସାହୁ, ବଲାଙ୍ଗୀର, ସଞ୍ଜିତ ବଳ, ତିହିଡ଼ି, ଭଦ୍ରକ, ରଶ୍ମି ସାହୁ, ରାଉରକେଲା, ଅଞ୍ଜଳି ପଟ୍ଟନାୟକ, ଝାରସୁଗୁଡ଼ା, ଡକ୍ଟର ପୁରୁଷୋତ୍ତମ ମିଶ୍ର, ସୁବର୍ଣ୍ଣପୁର, ଡକ୍ଟର ସୁଷମା ମିଶ୍ର, ଭୁବନେଶ୍ୱର, ଦେବାଶିଷ ଚକ୍ରବର୍ତ୍ତୀ, କେନ୍ଦୁଝର, ପ୍ରଦୀପ କୁମାର ପଣ୍ଡା, ସମ୍ବଲପୁର, ପ୍ରଶାନ୍ତ ମହାନ୍ତି, ଭଞ୍ଜନଗର, ଡକ୍ଟର ଶ୍ରୀହରି ଧଳ, ଯାଜପୁର, ସୁଧାଂଶୁ ଅଶୋକ, ବଡ଼ଗାଁ, ସୁନ୍ଦରଗଡ଼, ସୁଶାନ୍ତ ଦାସ, ବ୍ରହ୍ମପୁର, ଡକ୍ଟର ମମତା ସାହୁ, ଭଦ୍ରକ, ମମତା ମହାପାତ୍ର, ବାଲେଶ୍ୱର, ସୁଚେତା ନନ୍ଦ, କଟକ, ନିରଞ୍ଜନ ଜେନା, ଚଣ୍ଡିଖୋଲ, ଯାଜପୁର, କବି ସୁରେଶ ନାୟକ, କଟକ, ମୋନାଲିସା ମିଶ୍ର, ରାଉରକେଲା, ମୀନକେତନ ପଶାୟତ, ରାଉରକେଲା, ପୀତାମ୍ବର ତରେଇ, ପାରାଦୀପ, ରବି ଶତପଥୀ, କୋରାପୁଟ, ମମତା ପ୍ରିୟଦର୍ଶିନୀ ସାହୁ, ସୁନ୍ଦରଗଡ଼, ନିରୁପମା ପତି, ରାଉରକେଲା, ସୁପ୍ତି କର, ରାଉରକେଲା, ସୁଶାନ୍ତ କୁମାର ନାୟକ, ରାଉରକେଲା, ଶ୍ରୀମତୀ ଶିବପ୍ରିୟା ମିଶ୍ର, ବ୍ରଜରାଜନଗର, ଝାରସୁଗୁଡ଼ା, ବିଜୟଲକ୍ଷ୍ମୀ ପଟ୍ଟନାୟକ, ରାଉରକେଲା, ଅଶୋକ କୁମାର ପଟ୍ଟନାୟକ, ରାଉରକେଲା, ପ୍ରଭାକର ଶତପଥୀ, ଯାଜପୁର, ମୃଗେଶ ବୈଷ୍ଣବ ପାଣିଗ୍ରାହୀ, ବଲାଙ୍ଗୀର, ମୌସୁମୀ ଦାସ, ଭୁବନେଶ୍ୱର, ଡକ୍ଟର ଚିତ୍ତ ମିଶ୍ର, କେନ୍ଦୁଝର, ବବିତା ମହାପାତ୍ର, ରାଉରକେଲା, ମାତୃଦତ୍ତ ମହାନ୍ତି, କେନ୍ଦ୍ରାପଡ଼ା, ସୁଶାନ୍ତ ପଟ୍ଟନାୟକ, ବ୍ରହ୍ମପୁର, ଡକ୍ଟର ଭଗବାନ ଜୟସିଂ, ପୁରୀ, ଲତିକା ମହାପାତ୍ର, ତାଳଚେର, କବି ହରିହର ମିଶ୍ର, ପୁରୀ, ସୁପ୍ରଭା ପରିଜା, ରାଜଗାଙ୍ଗପୁର, ସୁନ୍ଦରଗଡ଼, ସବିତାରାଣୀ ବେହେରା, ଭୁବନେଶ୍ୱର ଏବଂ ରାଜୀବ ପାଣି ତଥା ଅଙ୍ଗୁରବାଳା ପରିଡ଼ା। 67 ଜଣ କବିଙ୍କର କବିତା ଆପଣମାନେ ଶୁଣି ଆସୁଛନ୍ତି।
ତେଣୁ ସମସ୍ତ କବି ଲେଖକମାନଙ୍କୁ ମୁଁ ଶ୍ରଦ୍ଧା ନିବେଦନ କରୁଛି, ଅନୁଷ୍ଠାନ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ମୁଁ କୃତଜ୍ଞତା ଜଣାଇବି ଏ ସମସ୍ତ କବିମାନଙ୍କୁ ଯିଏ ସଂଯୋଜିତ କରିଛନ୍ତି ତାଙ୍କର ଶବ୍ଦ ମାଧ୍ୟମରେ, ତାଙ୍କର ମାନ୍ତ୍ରିକ ଉଚ୍ଚାରଣ ମାଧ୍ୟମରେ, ସେ ହେଲେ ଶ୍ରୀମତୀ ଅଙ୍ଗୁରବାଳା ପରିଡା। ଏହାର ଅନ୍ତରାଳରେ ଯାହାଙ୍କର ସାହାଯ୍ୟ ସହଯୋଗକୁ କେବେ ପାଶୋରି ହେବନି, ସେ ହେଲେ ଶ୍ରଦ୍ଧେୟ ସତ୍ୟମ ପାଣି, ଆମ ଅନୁଷ୍ଠାନର ଶିଶୁ ନାଟ୍ୟ ଅଭିନେତା। ସେ ରାତି ଅନିଦ୍ରା ହେଇ ଏ କାମକୁ ଡିଜିଟାଲ ୟୁଟ୍ୟୁବକୁ ଛାଡ଼ିବାରେ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ କୃତଜ୍ଞତା ଜଣାଉଛି। ମୁଁ ବହୁତ ବହୁତ କୃତଜ୍ଞ ଆମ ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ, କାରଣ ତାଙ୍କର ପ୍ରତ୍ୟକ୍ଷ ପ୍ରଯୋଜନାରେ ଏ କବିତା ପାର୍ବଣ ସମାପିତ ହେଇଛି, ତେଣୁ ତାଙ୍କୁ ମଧ୍ୟ ମୁଁ ସମ୍ମାନ ଜଣାଉଛି। ଏବଂ ବନ୍ଧୁଗଣ, ଯେଉଁମାନଙ୍କ ବିନା ଏ କାର୍ଯ୍ୟ ଅଧୁରା ରହିଯିବ, ସେ ହେଲେ ଶ୍ରୋତାମଣ୍ଡଳୀ। ଏ ସମସ୍ତ ଶ୍ରୋତାମଣ୍ଡଳୀ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ପ୍ରତିଦିନ ଦେଖୁଛନ୍ତି, ଶୁଣୁଛନ୍ତି ଏବଂ ଆମ ପାଖକୁ ମେସେଜ ପଠାଉଛନ୍ତି, ଫୋନ୍ କରି ଏହାର ଭଲମନ୍ଦ ସମ୍ପର୍କରେ କହୁଛନ୍ତି, ତେଣୁ ସେମାନଙ୍କ ନିକଟରେ ନିଶ୍ଚିତ ଭାବରେ କୃତଜ୍ଞତା ପ୍ରକାଶ କରିବି। ବନ୍ଧୁଗଣ, ବର୍ତ୍ତମାନ ଆମେ ଆସିବା ପୁନଶ୍ଚ କବିତା ପର୍ବକୁ। ଆଜି କବିତା ପାଠ କରିବେ ଶ୍ରୀମତୀ ଅଙ୍ଗୁରବାଳା ପରିଡା। ଆପଣମାନେ ଜାଣିଛନ୍ତି, ଶ୍ରୀମତୀ ଅଙ୍ଗୁରବାଳା ପରିଡା ଓଡ଼ିଶାର କାବ୍ୟ ସାହିତ୍ୟରେ ଜଣେ ଚର୍ଚ୍ଚିତ ନାମ। ତାଙ୍କ କବିତାରେ ଅନ୍ତରଙ୍ଗ ଅନୁଭବ ଅଛି, ମାନ୍ତ୍ରିକ ଶବ୍ଦ ଉଚ୍ଚାରଣ ଅଛି, ମାପଚୁପ ଶବ୍ଦ ପ୍ରୟୋଗରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି, ସିଏ ତାଙ୍କର ଦେବୀ ଶୀର୍ଷକରେ କବିତାଟି ଆପଣମାନଙ୍କୁ ଶୁଣାଇବେ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ଅଙ୍ଗୁରବାଳା ପରିଡା। ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲା ଆୟୋଜିତ ସମକାଳୀନ ଓଡ଼ିଆ କବିତାରେ ଦେବୀ ଶୀର୍ଷକ ଆଭାସୀ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଆଜି ଶୁଣେଇବାକୁ ଯାଉଛି ମୋର ଦେବୀ ଶୀର୍ଷକ ଏକ କବିତା। କବିତାର ନାଁ ସରଳ ସୁନ୍ଦରୀ। ନା ଦାରୀ ନା ଈଶ୍ୱରୀ, ସାଧାରଣ ଦେହଧାରୀ ନାରୀ ସିଏ ସରଳ ସୁନ୍ଦରୀ। ନା ଦାରୀ ନା ଈଶ୍ୱରୀ, ସାଧାରଣ ଦେହଧାରୀ ନାରୀ ସିଏ ସରଳ ସୁନ୍ଦରୀ। ନା ଅରି ନା ବୈରୀ, ବୃକ୍ଷ ପରି ବସୁନ୍ଧରା ପରି ସୃଜ୍ୟା ସେ ସର୍ବଂସହା ସୃଜନକାରିଣୀ। ତାକୁ ବଢ଼େଇ ଦିଅ ନା ଅତିରିକ୍ତ ହାତ ଓ ଆୟୁଧ, ତାକୁ ବଢ଼େଇ ଦିଅ ନା ଅତିରିକ୍ତ ହାତ ଓ ଆୟୁଧ, ତାଠୁ ଛଡ଼େଇ ନିଅ ନା ତା ଅନାହତ ଲଜ୍ଜାର ସୌଧ। ଦେବୀ କରି ଦିଅ ନାହିଁ ତାକୁ ଗନ୍ଧ ପୁଷ୍ପ ଧୂପ ଦୀପ ଗର୍ଭଗୃହ ଠାକୁର ଆସ୍ଥାନ। ଦେବୀ କହି ଦିଅ ନାହିଁ ତାକୁ ଗନ୍ଧ ପୁଷ୍ପ ଧୂପ ଦୀପ ଗର୍ଭଗୃହ ଠାକୁର ଆସ୍ଥାନ। ପଣା ପାଣି ଦଣ୍ଡପାଟ ନଗ୍ନ ପାଟେ ଛାମୁରେ ଚଳନ। ପଣା ପାଣି ଦଣ୍ଡପାଟ ନଗ୍ନ ପାଟେ ପାଦେ ଛାମୁରେ ଚଳନ। ଦିଅ ନାହିଁ ମାଳ ମାଳ ମନ୍ଦାରର ମିଛ ଆଭୂଷଣ। ଦିଅ ନାହିଁ ମାଳ ମାଳ ମନ୍ଦାରର ମିଛ ଆଭୂଷଣ। ସ୍ତୁତି ଗୀତି ଜଣାଣର ଛଳ ସମର୍ପଣ। ସ୍ତୁତି ଗୀତି ଜଣାଣର ଛଳ ସମର୍ପଣ। ବଳି ଢାଳି ବଢ଼ାଅନି ବିଦ୍ୱେଷର ବିନିନ୍ଦିତ ବହ୍ନି। ବଳି ଢାଳି ବଢ଼ାଅନି ବିଦ୍ୱେଷର ବିନିନ୍ଦିତ ବହ୍ନି। ପାରୁଛ ତ ସସମ୍ମାନେ ସିଂହାସନ ଦିଅ। ପାରୁଛ ତ ସସମ୍ମାନେ ସିଂହାସନ ଦିଅ, ତା ନାରୀତ୍ୱର ଅସ୍ମିତାକୁ ଚିହ୍ନି। ଟିକିଏ ସ୍ନେହ ଦିଅ, ଟିକିଏ ସ୍ନେହ ଦିଅ, ସରାଗରେ ସରଗକୁ ତୋଳି ଆଣି ତୁମ ଘରେ ଥୋଇଦବ। ଟିକିଏ ସ୍ନେହ ଦିଅ, ସରାଗରେ ସରଗକୁ ତୋଳି ଆଣି ତୁମ ଘରେ ଥୋଇଦବ। ଟିକିଏ ସ୍ୱାଧୀନତା ଦିଅ, ରାଣୀ ପରି ରୋଦ୍ଧା ପରି ବିଜୟ କେତନ ପାଇଁ ଯୁଦ୍ଧକୁ ବି ଲମ୍ପ ଦେଇଦବ। ଟିକିଏ ସ୍ୱାଧୀନତା ଦିଅ, ରାଣୀ ପରି ରୋଦ୍ଧା ପରି ବିଜୟ କେତନ ପାଇଁ ଯୁଦ୍ଧକୁ ବି ଲମ୍ପ ଦେଇଦବ। ନାରୀ ସିଏ ସରଳ ସୁନ୍ଦରୀ, ନାରୀ ସିଏ ସରଳ ସୁନ୍ଦରୀ, ବିଶ୍ୱାସ ଓ ସମର୍ପଣ ଥିଲେ ସୁଖଠାରୁ ମୋକ୍ଷ ଯାଏଁ ସବୁ ତବ ଆଣି। ନାରୀ ସିଏ ସରଳ ସୁନ୍ଦରୀ, ବିଶ୍ୱାସ ଓ ସମର୍ପଣ ଥିଲେ ସୁଖଠାରୁ ମୋକ୍ଷ ଯାଏଁ। ନାରୀ ସିଏ ସରଳ ସୁନ୍ଦରୀ, ନାରୀ ସିଏ ସରଳ ସୁନ୍ଦରୀ, ବିଶ୍ୱାସ ଓ ସମର୍ପଣ ଥିଲେ ସୁଖଠାରୁ ମୋକ୍ଷ ଯାଏଁ ସବୁ ଦବ ଆଣି। ନାରୀ ସିଏ ସରଳ ସୁନ୍ଦରୀ, ବିଶ୍ୱାସ ଓ ସମର୍ପଣ ଥିଲେ ସୁଖଠାରୁ ମୋକ୍ଷ ଯାଏଁ ସବୁ ଦବ ଆଣି। ଧନ୍ୟବାଦ, ନମସ୍କାର। ଡରମାଡ଼େ କଥା ପଦେ କହିଦେଲେ କାଳେ ବୋମା ଫୁଟିଯିବ, ସ୍ନେହରେ ଚାହିଁଲେ କାଳେ ତମେ ମୋତେ ଲମ୍ପଟ କହିବ। ମହାନିଦ୍ରା ଓ ଜିଜୀବିଷା ପରି ଗୁରୁଗମ୍ଭୀର ଶବ୍ଦ ସଂଯୋଜନାର ମାନ୍ତ୍ରିକ ଉଚ୍ଚାରଣରେ ନିର୍ମିତ ଜୀବନବାଦୀ କାବ୍ୟ ସଂକଳନ ସାତଟି ଦବା ପରେ ଦୁଇଟି ନାଟକ ଓ ବୌଦ୍ଧିକ ଆଲୋଚନାମୂଳକ ପ୍ରବନ୍ଧ ପୁସ୍ତକର ସୁନାମଧନ୍ୟ ସ୍ରଷ୍ଟା କବି ରାଜୀବ ପାଣି ସ୍ୱସ୍ତି ସାହିତ୍ୟ ସଂସଦର ଜଣେ ସଫଳ ସମ୍ପାଦକ। ତାଙ୍କ ସମ୍ପାଦନାରେ ଆୟୋଜିତ ଏହି ଦେବୀ ଶୀର୍ଷକ ଆଭାସୀ କବିତା ସଂକଳନର ଏହି ଶେଷ ପୃଷ୍ଠାରେ ଆସନ୍ତୁ ଶୁଣିବା କବି ରାଜୀବ ପାଣିକୁ, ତାଙ୍କ କବିତା ଆଦିମାତା ମାହେଶ୍ୱରୀ।
ମୋ କବିତାର ଶୀର୍ଷକ ଆଦିମାତା ମାହେଶ୍ୱରୀ। ରୂପାନ୍ତରଣରେ ତୁ ମା ସତୀରୁ ପାର୍ବତୀ, ରୂପାନ୍ତରଣରେ ତୁ ମା ସତୀରୁ ପାର୍ବତୀ, ଅଭିସାର ରଚିଲି ତୁ ଅବେଳରେ, ଚିତ୍ରବନ୍ଧ ହେଲୁ ସୃଜନରେ ପ୍ରତିମାରେ। ତୁ କାଳେ ଶକ୍ତି ପ୍ରଦାୟିନୀ, ତୁ କାଳେ ଶକ୍ତି ପ୍ରଦାୟିନୀ, ଦୁର୍ଗତି ନାଶିନୀ, ଭୂମିରେ ଭୂମାରେ ଚକ୍ରାକାରରେ ବୁଲେ କାଳଚକ୍ର, ଗଳିତ ଲଳିତ ବହି ପଡ଼େ ଥପ୍ ଥପ୍ ରକ୍ତ, କ୍ରୋଧିତ ମହିଷାର ଆଖି ଲାଲ, ରଙ୍ଗକଳା ବିବସ୍ତ୍ର ନାରୀର ଆଖି ଡୋଳା ଡୋଳା ସସାଗରା ମେଦିନୀ କମ୍ପିତ। ଅସୀମ ଶକ୍ତିର ପରିତୃପ୍ତ ପରାଭବ ତୁ, ଅସୀମ ଶକ୍ତିର ପରିତୃପ୍ତ ପରାଭବ ତୁ, ତୋ ଭିତରେ ମୁଁ ଚିରଜାଗ୍ରତ, ମନ୍ତ୍ର ପଢ଼େ ନୃତ୍ୟ କରେ ଉଦଣ୍ଡ ତାଣ୍ଡବ, ଖେଳ ଖେଳି ଅଦୃଶ୍ୟ ହୋଇଯାଏ, ଖେଳ ଖେଳି ଅଦୃଶ୍ୟ ହୋଇଯାଏ, ଜାଗ୍ରତ ହୁଏ ପ୍ରାଣଶକ୍ତି ମୋର। ପୁରୁଷର ପାଦ ଲମ୍ବି ଲମ୍ବି ଯାଏ, ପୁରୁଷର ପାଦ ଲମ୍ବି ଲମ୍ବି ଯାଏ, ସ୍ଥିର କରାଏ ପ୍ରୀତିପଦାର ଅସ୍ତିତ୍ୱ। ମହାକାଳୀ ଚାମୁଣ୍ଡା ଭୈରବୀ ରୂପ ଧରେ, ଉନ୍ମାଦିତ ରୂପତୃଷ୍ଣା ଘୁରି ବୁଲେ ଚେତନାର ଚତୁର୍ଦିଗ। ମହାଭୈରବ ମହାବିଭବରେ ଆକ୍ତା ମାକ୍ତା ସର୍ଜନ ଚିନ୍ତକ, ଆକ୍ତା ମାକ୍ତା ସର୍ଜନ ଚିନ୍ତକ। ପାରି ହୁଏ ମୁକ୍ତ କେଶେ, ପାରି ହୁଏ, ପାରି ହୁଏ ମୁକ୍ତ କେଶୀ, ମୁକୁଳା କେଶରେ ଦୃଶ୍ୟମାନ ଦାମ୍ଭିକପଣ। ଶୁଭୁଥାଏ କାଳ କାଳ କାମନା ମୁକ୍ତିର ସଙ୍ଗୀତ, ଶୁଭୁଥାଏ କାଳ କାଳ କାମନା ମୁକ୍ତିର ସଙ୍ଗୀତ। ଗଳାରେ ଲମ୍ବିତ ମୁଣ୍ଡ ମାଳ ମାଳ ଧାଡ଼ି ଧାଡ଼ି ଠିଆ ସେଇ ଅକ୍ଷର ଅଦୃଶ୍ୟ ବ୍ରହ୍ମର। ପାପୁଲିରେ ଜ୍ଞାନପୂର୍ଣ୍ଣ ଦେଦୀପ୍ୟମାନ ମୁକ୍ତିର ଖଡ଼୍ଗ, ପାପୁଲିରେ ଜ୍ଞାନପୂର୍ଣ୍ଣ ଦେଦୀପ୍ୟମାନ ମୁକ୍ତିର ଖଡ଼୍ଗ। ମୁକ୍ତି ପାଆନ୍ତି ସର୍ଜନ ସାଧକ, ଉଜ୍ଜୀବିତ ହୁଅନ୍ତି ଦେବୀ ମହାମାହେଶ୍ୱରୀ। ଯାତ୍ରାରମ୍ଭ ଅଜ୍ଞାନତାର ଅମା ଅନ୍ଧକାରରୁ ଖପୁରି ମଣିଷ, ଯାତ୍ରାରମ୍ଭ ହୁଏ ଅଜ୍ଞାନତାର ଅମା ଅନ୍ଧକାରରୁ ଖପୁରି ମଣିଷ। ତତ୍ତ୍ୱଜ୍ଞାନ ଜ୍ଞାନ ଜ୍ଞାନେଶ୍ୱରୀ ପ୍ରଜ୍ୱଳିତ ଅସୀମ ଆଲୋକ। ମୃତ୍ୟୁଞ୍ଜୟ ହେବାର ଶୁଭ୍ର ସଂକଳ୍ପ, ମୃତ୍ୟୁଞ୍ଜୟ ହେବାର ଶୁଭ୍ର ସଂକଳ୍ପ। ଦକ୍ଷିଣ ହସ୍ତରେ ଭୟବୋଧରୁ ମୁକ୍ତି, ମୁକ୍ତିବୋଧରୁ ମିଳିଥାଏ ଅଜସ୍ର ଆନନ୍ଦ, ମୁକ୍ତିବୋଧରୁ ହିଁ ମିଳିଥାଏ ଅଜସ୍ର ଆନନ୍ଦ। ମନ୍ତ୍ର ସବୁ କବଳିତ ଲୋଳଜିହ୍ୱାର ବନ୍ଧନୀ ମାର୍ଗରେ, ମନ୍ତ୍ର ସବୁ କବଳିତ ଲୋଳଜିହ୍ୱାର ବନ୍ଧନୀ ମାର୍ଗରେ। ମୃଣ୍ମୟତାରେ ଶ୍ମଶାନ ଚାମୁଣ୍ଡା, ପ୍ରିୟତମ ପ୍ରିୟ ମହାକାଳୀଙ୍କର ଦିବ୍ୟ ରୂପ, ପ୍ରିୟତମ ପ୍ରିୟ ମହାକାଳୀଙ୍କର ଦିବ୍ୟ ରୂପ। ଅଭିହିତ ମହାଯୋଗୀ ଶବପ୍ରାୟ ଶାୟିତ ଶୟନ, ଶବପ୍ରାୟ ଶାୟିତ ଶୟନ ଅନୁଭବ୍ୟ ସେଠି, ଏକମାତ୍ର ମୁଁ ସେଠି ନିର୍ବେଦ ପୁରୁଷ, ଏକମାତ୍ର ମୁଁ ସେଠି ନିର୍ବେଦ ପୁରୁଷ। ହାତ ଯୋଡ଼ି କରେ ମୁଁ ପ୍ରାର୍ଥନା ବରଦ ମୁଦ୍ରାରେ ଠିଆ ସେହି ଆଦିମାତା ମହାମାହେଶ୍ୱରୀ, ସେହି ଆଦିମାତା ମହାମାହେଶ୍ୱରୀ, ମହାମାହେଶ୍ୱରୀ। ଧନ୍ୟବାଦ।
ବନ୍ଧୁଗଣ, ସ୍ୱସ୍ତି ଝଙ୍କାର ଆୟୋଜନରେ ଦୀର୍ଘ 23 ଦିନ ଧରି ଶାରଦୀୟ ପୂଜାର ଠାରୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ଓଡ଼ିଶାର ବରେଣ୍ୟ କବିମାନେ ଯେଉଁ ତାଙ୍କର କବିତା ପାଠୋତ୍ସବରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ଦୀର୍ଘ ଦିନ ଧରି ଶାରଦୀୟ ପୂଜାଠାରୁ ଆରମ୍ଭ କରି କାଳୀ ପୂଜା ପର୍ଯ୍ୟନ୍ତ କବିତା ପାଠୋତ୍ସବ କରିବା ଏ ଛୋଟିଆ କଥା ନୁହେଁ। ଏହାଦ୍ୱାରା ସେମାନେ ଅଗଣିତ ଲକ୍ଷାଧିକ ଶ୍ରୋତାମାନଙ୍କୁ ଆପ୍ୟାୟିତ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଜଣାଉଛି। ଆମର ଯିଏ ସାହିତ୍ୟ ସମ୍ପାଦିକା ଶ୍ରୀମତୀ ଅଙ୍ଗୁରବାଳା ପରିଡା, ଯିଏକି ତାଙ୍କର ରାତି ଅନିଦ୍ରା ରହି ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସଫଳ କରିଛନ୍ତି ଏବଂ ସଂଯୋଜନାରେ ତାଙ୍କର ମନ ପ୍ରାଣ ଦେଇ ଅତି ସୁନ୍ଦର ଭାବରେ ତାକୁ ଅଭିନୀତ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଜଣାଉଛି। ଆମ ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜୀବ ପାଣି ଏବଂ ଭିଡ଼ିଓ ମାଧ୍ୟମରେ ଯେଉଁମାନେ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଛନ୍ତି, ବିଶେଷ କରି ମୁଁ ସତ୍ୟମ ପାଣିଙ୍କୁ ମଧ୍ୟ ଏହି ସଫଳତା ପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।